ଆମେମାନେ ପରିବା କାଟି ସାରିଲା ପରେ ସାଧାରଣତଃ ଜହ୍ନିର ଚୋପାକୁ ଫୋପାଡ଼ି ଦେଇଥାନ୍ତି। ଏଠି ଦେଖନ୍ତୁ, କେତେ ସୁନ୍ଦର ଜହ୍ନି ଚୋପାର ଆମର ଗୋଟେ ଚଟଣି ବନିଗଲା। ଏ ଚଟଣିଟାକୁ ଆପଣ ଭାତ ସାଥିରେ ହେଉ କିମ୍ବା ପିଠା ସାଥିରେ ହେଉ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ବହୁତ କମ୍ ସମୟରେ ମଧ୍ୟ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଆଜି ଜହ୍ନି ଚୋପା ଚଟଣି ବନେଇବା। ଜହ୍ନି ଚୋପା ଚଟଣି ବନେଇବା ପାଇଁ ଏଠି ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲ ଦେଇଦେଉଛି। ଏଟାକୁ ଆମେ ସୋରିଷ ତେଲରେ କରିବା। ସୋରିଷ ତେଲରେ କଲେ ତା ଟେଷ୍ଟଟା ଟିକେ ଭଲ ଲାଗିଥାଏ। ତେଲ ଗରମ ହେବାକୁ ଛାଡ଼ିଦେବା। ଏଠି ଗୋଟେ ଚାମଚ ଜିରା ପକାଇ ଦେଉଛି। ଜିରାକୁ ଫୁଟିବାକୁ ଛାଡ଼ିଦେବା। ଜିରା ଫୁଟିଗଲାଣି। ରସୁଣ 8-10 କୋଲା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ରସୁଣ ୟା ଭିତରେ ପକାଇଦେବା, ଟିକେ ଭାଜିଦେବା। ରସୁଣଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଯଦି ଅଧିକ ଲଙ୍କା ଖାଉଥିବେ, ଆଉ ଅଧିକ ପକାଇବେ। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଛି। ଚଟଣିଟା ଟିକେ ରାଗ, ଟିକେ ମିଠା, ଟିକେ ଖଟା ରଖିଲେ ଭଲ ଲାଗିବ। ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ପୋଡ଼ିଯିବ। ଜିରା ସବୁ ପୋଡ଼ିଯିବ, ରସୁଣ ହେଇନଥିବ। ଇଏ ଏଠି ହେଇଗଲାଣି। ଦେଖନ୍ତୁ, ଜହ୍ନି ଚୋପାକୁ କେମିତି ଛୋଟ ଛୋଟ କରି କାଟିକି ରଖିଛି। ଏଠି ରସୁଣ, ଲଙ୍କା, ଜିରା ସବୁ ଭାଜି ହେଇଗଲାଣି। ଏବେ ଜହ୍ନି ଚୋପା ପକାଇଦେବା। ପକେଇକି ତାକୁ କିଛି ସମୟ ଭାଜିବା। ଏଥିରେ ମୁଁ ଘୋଡ଼ଣୀ ଦେଇଦେଉଛି, ଜହ୍ନି ଚୋପାଟା ଯେମିତି ଟିକେ ସଫ୍ଟ ହେବ। ପୁରାପୁରି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଅଳ୍ପ ଟିକେ ଲୁଣ ପକାଇ ଦେଉଛି ୟା ଦେହରେ। ଅଳ୍ପ ଟିକେ ପକାଉଛି। ତାକୁ ଭଲ ଭାବରେ ସିଝେଇବା। ମୁଁ ଏଠି ଟିକେ ଅଳ୍ପ ପାଣି ଦେଇଦେଉଛି। ଏଠି ଅଳ୍ପ ତେଲ ଦେଇଛି ଭାଜିବା ପାଇଁ, ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ପାଣି ଦେଲି। ଆପଣ ଯଦି ଟିକେ ଅଧିକ ତେଲ ଦେଇଥିବେ, ତାହେଲେ ପାଣି ଦେବା କିଛି ଆବଶ୍ୟକ ନାହିଁ। ମୁଁ ଅଳ୍ପ ଠୋପାଟେ ଖାଲି ଗୋଟେ ଚାମଚ ହେବ ଦେଇଛି। ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ସିଝିଗଲାଣି, ତାର କଲର୍ ବି ଚେଞ୍ଜ ହେଇଗଲାଣି। ସିଝିକି ପୁରା କଲର୍ ଚେଞ୍ଜ ହେଇଗଲାଣି। ଆଉ 2-3 ମିନିଟ୍ ୟାକୁ ଭାଜିବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆକୁ ବାହାର କରିଦେବା। ବାହାର କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆକୁ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଏଠି ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ 2ଟା ଶୁଖିଲା ଲଙ୍କା ନେଇପାରିବେ, ଆଉ ଆପଣ ବି ଚାହିଁଲେ ୟାଠୁ ଅଧିକ ଲଙ୍କା ନେଇପାରିବେ। ଆପଣ ଯେତେ ରାଗ ଖାଉଥିବେ ସେଇ ହିସାବରେ ନେବେ। ଧନିଆ ପତ୍ର ଯଦି ଥିବ ଆପଣଙ୍କ ପାଖରେ ପକାଇ ପାରିବେ। ମୁଁ ଏଠି ଧନିଆ ପତ୍ର ପକାଉନି।
ଧନିଆ ପତ୍ର ପକାଇଲେ ମୋତେ ଏଠି ଜହ୍ନି ଚୋପାର ସ୍ମେଲଟା ଭଲ ଲାଗେ। ଧନିଆ ପତ୍ର ପକାଇଲେ ଧନିଆ ପତ୍ରର ସ୍ମେଲ୍ ଆସେ, ସେଥିପାଇଁ ମୁଁ ଧନିଆ ପତ୍ର ପକାଉନି। ଆକୁ ଟିକେ ଆମେ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏ ଥଣ୍ଡା ହେଇଗଲାଣି। ଏବେ ଜହ୍ନି ଚୋପା ସାଥିରେ ମୁଁ ଏତିକି ତେନ୍ତୁଳି ଦେଇଦେଉଛି। ଆକୁ ସବୁ ଜାର୍ରେ ପକାଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଗୋଟେ ପିଞ୍ଚ ଚିନି ପକାଉଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଜହ୍ନି ଚୋପା ଚଟଣି। ଆକୁ ଏତିକି ଠିକ୍ ରଖିବେ, ଆଉ ମୋଟା କରିବେନି କି ଆଉ ବେଶୀ ପତଳା କରିବେନି, ଭଲ ଲାଗିବନି। ୟାକୁ ଏତିକି ଠିକ୍ କରିବେ। ଭାତ ସାଥିରେ କିମ୍ବା ପିଠା ସାଥିରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।